ପ୍ରବେଶିକା ପରୀକ୍ଷାରୁ ବଞ୍ଚିତ ପାଞ୍ଚ ପରୀକ୍ଷାର୍ଥୀ। ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ପ୍ରବେଶିକା ପରୀକ୍ଷା ଦେବାକୁ ଆସି ଆଡମିଟ୍ କାର୍ଡ ଦେଖାଇ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କଲେ ପରୀକ୍ଷାର୍ଥୀ। କିନ୍ତୁ କିଛି ସମୟ ପରେ ପାଞ୍ଚ ଜଣ ପରୀକ୍ଷାର୍ଥୀଙ୍କୁ ଶ୍ରେଣୀ ଗୃହରୁ ବାହାର କରିଦେଲେ ପରୀକ୍ଷା ପରିଚାଳକ। ଏପରି ସଙ୍ଗୀନ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ସର ସତ୍ୟାନନ୍ଦ ଉଚ୍ଚ ବିଦ୍ୟାଳୟରେ। ଆଦର୍ଶ ବିଦ୍ୟାଳୟ ପାଇଁ ହୋଇଥିବା ପ୍ରବେଶିକା ପରୀକ୍ଷା କେନ୍ଦ୍ରରୁ ଗିରିଜା ଶଙ୍କର ପଣ୍ଡା, ଅଭିଲିପ୍ସା ମହାରଣା, ହରପ୍ରିୟା ଖୁଣ୍ଟିଆ, କୀର୍ତ୍ତିମୟୀ ମଲ୍ଲିକ ଏବଂ ସସ୍ମିତା ପ୍ରଧାନ ନାମକ ପାଞ୍ଚ ଜଣ ପରୀକ୍ଷାର୍ଥୀ ସତ୍ୟାନନ୍ଦ ଉଚ୍ଚ ବିଦ୍ୟାଳୟକୁ ପରୀକ୍ଷା ଦେବାକୁ ଆସି ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ପିଲାମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ବେଳେ ଅନଲାଇନ୍ ମାଧ୍ୟମରେ ଆଡମିଟ୍ କାର୍ଡ ମଧ୍ୟ ମିଳିଥିଲା। କିନ୍ତୁ କୌଣସି କାରଣ ନ ଦର୍ଶାଇ ପିଲାମାନଙ୍କୁ ପରୀକ୍ଷା ଦେବାରୁ ବଞ୍ଚିତ କରାଯାଇଥିବା ଅଭିଭାବକମାନେ ଅଭିଯୋଗ କରିଥିବା ବେଳେ ପରୀକ୍ଷା କେନ୍ଦ୍ର ପରିଚାଳକ କିମ୍ବା ବ୍ଲକ ଶିକ୍ଷାଧିକାରୀ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ପରୀକ୍ଷା ପରିଚାଳକ ପାଖକୁ ଉଚ୍ଚ ଅଧିକାରୀ ଏହି ପାଞ୍ଚ ଜଣ ପରୀକ୍ଷାର୍ଥୀ ପରୀକ୍ଷା ନ ଦେବା ପାଇଁ ଏକ ଚିଠି ମିଳିଥିବା ବେଳେ ବ୍ଲକ ଶିକ୍ଷାଧିକାରୀ କାରଣ ସ୍ପଷ୍ଟୀକରଣ ନଥିବା କହିଛନ୍ତି। ତେବେ ପିଲାମାନଙ୍କ ଭବିଷ୍ୟତକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Abhay live.
ମୋ ନାଁ ଗିରିଜା ଶଙ୍କର ପଣ୍ଡା। ମୁଁ ଗୁଡ଼ରୁ ଆସିଛି। ମୋର ଆଜି ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଥିଲା। ତ ମୁଁ ମୋ ବାପା ମୋତେ ସାଙ୍ଗରେ ନେଇକି ଆସିଲେ। ମୁଁ ଯାଇଥିଲି କ୍ଲାସ୍ ରୁମ୍କୁ। ତାପରେ ମୁଁ ଯାଇକି ଗଲି ଯେ ଯେତେବେଳେ, ସେତେବେଳେ ମୋତେ ସାର୍ ଯେ ମୋ ଆଡ଼ମିଟ୍ କାର୍ଡ଼ ନେଲେ, ଦେଖିଲେ ଏବଂ କହିଲେ ଯେ ତୁମର ହେଇନାହିଁ, ତୁମେ ଚାଲ, ତୁମ ବାପାଙ୍କୁ ଡାକିକି ଆଣ। ତ ମୁଁ ଆସିଲି, ମୋ ବାପାଙ୍କୁ ଡାକିକି ନେଲି। ତାପରେ ସେ ମନା କଲେ ଯେ ନା, ତୁମର ହେବନି।
ମୋ ନାଁ ଅଜୟ କୁମାର ପଣ୍ଡା। ମୋ ପିଲା, ତା ନାଁ ହେଉଛି ଗିରିଜା ଶଙ୍କର ପଣ୍ଡା। ସେ ଆଦର୍ଶ ବିଦ୍ୟାଳୟ ପାଇଁ ଆମେ ପକାଇଥିଲୁ, ଫର୍ମ ପକାଇଥିଲୁ ଅନଲାଇନ୍ରେ। ତାର ଆଡ଼ମିଟ୍ କାର୍ଡ଼ ବି ଆସିଲା। ଆଡ଼ମିଟ୍ କାର୍ଡ଼ ଆସିଲା ପରେ ଆଜି ହେଉଛି SN ହାଇସ୍କୁଲରେ ଥିଲା ତାର ସେଣ୍ଟର। ଆମେ ବି ଟାଇମ୍ରେ ଆସିକି ପହଞ୍ଚିଲୁ। ପିଲା ବି ଭିତରକୁ ତାକୁ ଛଡ଼ା ହେଇଥିଲା। ପଛରେ ତାକୁ ପୁଣି କ'ଣ କଲେ, ତାଙ୍କ ଏଠି ଯେଉଁ ଟିଚର୍ ଥିଲେ ସେ ତାଙ୍କୁ ଫେରାଇ ଦେଲେ। ଫେରାଇ ଦେଇକି କହିଲେ, ତୁମ ବାପାଙ୍କୁ ଡାକିକି ଆଣ। ମୁଁ ଏଇଠି ଥିଲି। ତାପରେ ଡାକିକି ଗଲା ପରେ ସେଇଠୁ କହିଲେ, ତୁମ ପିଲା ପରୀକ୍ଷା ଦେଇପାରିବ ନାହିଁ। ମୁଁ କହିଲି, କାହିଁକି ପରୀକ୍ଷା ଦେଇପାରିବନି? ନା, ଆମେ ଜାଣିନୁ, ସେଇଟା ଉପରୁ କ'ଣ ଆମର ଅର୍ଡ଼ର ଆସିଛି କାଲି ରାତିରେ ଯେ ଏଇ ପିଲାମାନେ ଆସିପାରିବେ ନାହିଁ। ଆମକୁ ଗୋଟେ ଲିଷ୍ଟ ଦେଖେଇଲେ, ସେ ପିଲାର ବି ମୋ ପିଲାର ରୋଲ୍ ନମ୍ବର ଥିଲା। ମୁଁ ପଚାରିଲି, କ'ଣ ପାଇଁ ଦେଇପାରିବନି? କ'ଣ ତ କିଛି ଗୋଟେ କାରଣ ଥିବ ଯେ ଦେଇପାରିବନି କାହିଁକି? ଆଉ ଆମେ ତ ଅନଲାଇନ୍ରେ ଆପ୍ଲାଏ କରିଥିଲୁ, ଆଡ଼ମିଟ୍ କାର୍ଡ଼ ଆସିଲା, ଦେଇପାରିବନି କ'ଣ ପାଇଁ? ନା, ସିଏ କହିଲେ ଯେ ନା, ଆମେ ତ ଏଇଟା କହିପାରିବୁନି, ଆପଣ ଯୋଗାଯୋଗ କରନ୍ତୁ, ଆପଣ ସ୍କୁଲ ଟିଚର ସହିତ ଯୋଗାଯୋଗ କରନ୍ତୁ। ମୁଁ ସ୍କୁଲ ଟିଚରଙ୍କୁ ଫୋନ୍ କଲି। ସ୍କୁଲ ଟିଚର ବି କହିଲେ ଠିକ୍ ଅଛି, ମୁଁ ବିଓଙ୍କୁ ଟିକେ ଫୋନ୍ କରୁଛି। ବିଓଙ୍କ ସହିତ ସେ ଲଗେଇକିରି କଥାବାର୍ତ୍ତା କରେଇଲେ। ବିଓ କହିଲେ, ଆପଣଙ୍କର କ'ଣ ଫର୍ମ ଫିଲ୍ଅପ୍ରେ ଅସୁବିଧା ଅଛି ଆଉ ତେଣୁ ସେ ଦେଇପାରୁନି। ମୁଁ କହିଲି, ଯଦି ଫର୍ମ ଫିଲ୍ଅପ୍ରେ ଅସୁବିଧା ଅଛି, ମୋର ଆଡ଼ମିଟ୍ କାର୍ଡ଼ ଦେଲେ କାହିଁକି? ଯଦି ଆଡ଼ମିଟ୍ କାର୍ଡ଼ ଦେଲେ, ମୁଁ ପିଲାଙ୍କୁ ଧରିକି ଆସିକି ପହଞ୍ଚିଲି, ସେ କାହିଁକି ପରୀକ୍ଷା ଦେଇପାରିବନି? ମୋର ଏଇ ରିଜନ୍ ଯେ ମୁଁ ଜଣାଇବା ପାଇଁ ଚାହୁଁଛି ଯେ ମୋ ପିଲାର ଆଜି ଏଇ ଅସୁବିଧା ହେଲା, ଆସନ୍ତାକାଲିରେ ନା ଅନ୍ୟ ପିଲାମାନଙ୍କର ସେମିତି କିଛି ନ ହେଉ। ଏଠି ବୋଧେ 5-6 ଜଣ ପିଲା ଥିଲେ, ମୁଁ ତ ତାଙ୍କ ସଠିକ୍ କହିପାରିବିନି। ଆଉ ଅନ୍ୟମାନେ ଏଇଠି ଥିଲେ, ଯାଇଛନ୍ତି ବୋଧେ ଏଇଠି କେଉଁଠି, କିନ୍ତୁ ସେମାନେ ବି ସେଇ ଅସୁବିଧାରେ ସମ୍ମୁଖୀନ ହେଇଛନ୍ତି।